ମୁକୁଳା ବ୍ରିଜ୍ ପାଇଁ ଗଲାଣି ଏକାଧିକ ଜୀବନ। ମୁକୁଳା ବ୍ରିଜ୍ ପାଇଁ ଗଲାଣି ଏକାଧିକ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ବ୍ରିଜରେ। ଗଜପତି ଜିଲ୍ଲା ସଦର ମହକୁମା ଶାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥ 326 ମହେନ୍ଦ୍ରଗଡ଼ଠାରେ ଦୀର୍ଘ ବର୍ଷ ଧରି ବ୍ରିଜ୍ ମୁକୁଳା ହୋଇ ରହିଛି। ବ୍ରିଜ୍ର ପ୍ରୋଟେକ୍ସନ ୱାଲ୍ ନଥିବା ହେତୁ ବ୍ରିଜ୍ରୁ ତଳକୁ ଖସି ବହୁତ ଜୀବନ ଯାଇସାରିଛି। ବର୍ତ୍ତମାନ ମଧ୍ୟ ରଣ୍ଡିବା ପଞ୍ଚାୟତର ଦୁଇ ଜଣଙ୍କ ଦୁର୍ଘଟଣା ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଜୀବିତ ଅଛନ୍ତି। ସ୍ଥାନୀୟ ସମାଜସେବୀମାନେ ବହୁବାର ବ୍ରିଜ୍ ସୁରକ୍ଷା କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଣୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଅମୂଲ୍ୟ ନାୟକ, ଗାଁ ଚନ୍ଦ୍ରଗିରି।
କ'ଣ କହିବେ, ଯେଉଁ ବ୍ରିଜଟା ଦୁର୍ଘଟଣା ବାରମ୍ବାର ଘଟୁଛି ଆପଣ?
ନାଇଁ, ଦୁର୍ଘଟଣା ଘଟିବାଟା ସ୍ୱାଭାବିକ, ଯେହେତୁ ପିଲାମାନେ ମଦ ପିଇ ଗାଡ଼ି ଚଲାନ୍ତି ଆଉ ଓଭର କନଫିଡେନ୍ସରେ ଚଲାନ୍ତି, ଯେଉଁଠିକି କେଉଁ ଜାଗାରେ କେମିତି ଚଲାଇବା କଥା ସେଇଟା ଭାବୁନାହାନ୍ତି। ଆଉ ବିଶେଷ କରି ଏ ବ୍ରିଜ୍ କଥା ଯଦି କହିବେ, ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ ଯେ ଦୁଇପଟେ ବାରିକେଡ଼ ଟୋଟାଲ୍ ନୁହଁ, ମାନେ 1 ଫିଟ୍ ବି ହାଇଟ୍ ନୁହଁ, ଯେଉଁଟାକି ଆକ୍ସିଡେଣ୍ଟ ହେବାର ପୁରା ସମ୍ଭାବନା ରହିଛି। ଏ ବିଷୟରେ ମୁଁ ଥରେ ଫେସବୁକ୍ରେ ମଧ୍ୟ ଫଟୋ ଉଠାଇ ଭାଇରାଲ୍ କରିଥିଲି ଏବଂ ସରକାରଙ୍କୁ ନିବେଦନ କରିଥିଲି ଯେ ଦୁଇ side barricade at least 2-3 feet ହାଇଟ୍ର barricade କରିବା ପାଇଁ ମୁଁ ଭାଇରାଲ୍ କରିଥିଲି। କିଛି କାହିଁ କିଛି ସୁଫଳ ମିଳିଲାନି।
ତ ଏ ରାସ୍ତାଟି କେମିତି କ'ଣ, କେଉଁଠି କେଉଁଠି ଯିବା ଆସିବା ହେଉଛି, କେତେ ଲୋକ ଗାଡ଼ି ଯିବା ଆସିବା ହେଉଛି?
ଏଇଟା ହେଉଛି ଆମର ଜିଲ୍ଲାର ମୁଖ୍ୟ ରାସ୍ତା, ମୋହନାରୁ ପାରଳାଖେମୁଣ୍ଡି, ଯେଉଁଟାକି NH 326A ମୁଖ୍ୟ ରାସ୍ତା। ଆଉ ୟା ଦୁଃଖର ବିଷୟ କ'ଣ, ବର୍ତ୍ତମାନ ଦୁର୍ଘଟଣା ସପ୍ତାହ ଦିବସ ପାଳନ କରାଯାଉଛି, କିନ୍ତୁ ସେହି ସମୟରେ ଆମର ବାଇକ୍ ଚାଳକମାନେ, ବର୍ତ୍ତମାନ ଆପଣ ମୋର ଭିଜୁଆଲ୍ ନେଲାବେଳେ ଦେଖିଲେ କେମିତି ସ୍ପିଡ଼ରେ ଗଲେ। ଆଉ ଏମିତି ଯଦି ସ୍ପିଡ଼ରେ ଯିବେ, ନିଶ୍ଚୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆଉ ବ୍ରିଜ୍ ଉପରେ ଆଉ ପଦେ କଥା କହିବି ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କ ଜରିଆରେ ଯେ ଦୟାକରି ଯେତେ ଶୀଘ୍ର ସମ୍ଭବ ଏ ବ୍ରିଜ୍ର ଦୁଇପଟେ, କେବଳ ଏ ବ୍ରିଜ୍ ନୁହଁ, ଯେକୌଣସି ରାସ୍ତାରେ ବ୍ରିଜ୍ର ଯଦି ଦୁଇ ସାଇଡ଼୍ ବାରିକେଡ଼ ନ ହୁଏ, ଆକ୍ସିଡେଣ୍ଟ ହେବାର ପୂର୍ଣ୍ଣ ସମ୍ଭାବନା ରହିଥାଏ। ତେଣୁ ସରକାରକୁ ଅନୁରୋଧ କରିବି, ୟାର ବ୍ୟବସ୍ଥା ତୁରନ୍ତ କରାଯାଉ।
ସାର୍, ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ।
ସାର୍, ଯେଉଁ ମହେନ୍ଦ୍ରଗଡ଼ ଗ୍ରାମର ଯେଉଁ ବ୍ରିଜ୍ ରହିଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଏ ରାସ୍ତାଟି ଅଣଓସାରିଆ ରାସ୍ତା, ତା ଛଡ଼ା ଆର ଗାର୍ଡ଼ୱାଲ୍ ନାହିଁ। ତାପରେ ଟର୍ନ ଏଭଳି ରହିଛି ଯେ ଆକ୍ସିଡେଣ୍ଟ ହେବା ସ୍ୱାଭାବିକ କଥା ଏଇଟା। ଆଉ ବର୍ତ୍ତମାନ ଏଇ ବ୍ରିଜ୍ ଉପରେ ପାଖାପାଖି ତିନି ଚାରି ଜଣ ଲୋକ ଆମ ଅଞ୍ଚଳର ମୃତ୍ୟୁବରଣ କଲେଣି। ମୁଁ ସରକାରଙ୍କଟାକୁ ବର୍ତ୍ତମାନ ସମୟରେ ନିବେଦନ କରିବାକୁ ଚାହୁଁଛି ଯେ ଏ ରାସ୍ତାଟା ଅଣଓସାରିଆ ଯେଉଁ ରହିଛି, ତାକୁ ଜାତୀୟ ରାଜପଥ ତ ହେଲାଣି, ବର୍ତ୍ତମାନ ଆନ୍ଧ୍ରକୁ ସଂଯୁକ୍ତ ରହିଛି, ବ୍ୟବସାୟର ପେଣ୍ଠସ୍ଥଳୀ ମହେନ୍ଦ୍ରଗଡ଼। ତେଣୁ ଏଇ ରାସ୍ତାଟାକୁ ଓସାରିଆ କରିବା, ତା ଛଡ଼ା ଗାର୍ଡ଼ୱାଲ୍ ଦେଲେ ସୁରକ୍ଷା, ଜୀବନ ପ୍ରତି ବିପଦ ରହିବ ନାହିଁ।
ପରିଚୟ?
ନମସ୍କାର, ମୋ ନାଁ ହେଉଛି ତପନ କୁମାର। ମୁଁ ଏଠି ପାଖରେ ଦୋକାନ କରୁଛି। ଆମର ଏ ରୋଡ଼ ହେଉଛି ମୋହନା ଠାରୁ ପାରଳାଖେମୁଣ୍ଡି ଯିବା ପାଇଁ ରୋଡ଼, ମୁଖ୍ୟ ରାସ୍ତା ବୋଲେ ଚଳେ। ଇଏ ହେଉଛି 326ତମ ରାଜପଥ। ଏ ରାସ୍ତା ହେଉଛି ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ହେଲାଣି। ରାସ୍ତା ଶଙ୍ଖ ସାଇଡ଼୍ରେ କିଛି କଲଭେଟ୍ ମଧ୍ୟ ନାହିଁ, ନଥିବା ଯୋଗୁଁ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। ଏବଂ ଆଜିକାଲିକା ଗାଡ଼ିରେ ଯେକୌଣସି LED light ଯେଉଁ ଲାଗିଲାଣି, LED light ଦ୍ୱାରା ରାସ୍ତା କିଛି ଦିଶୁନାହିଁ। ତେଣୁକରି ଏପଟୁ ଆସିଲେ ଗାଡ଼ି, ସେପଟୁ ଆସିଲେ ମଧ୍ୟ କିଛି ନ ଦିଶିବା ଯୋଗୁଁ ଏମିତି ଆକ୍ସିଡେଣ୍ଟ ଗୁଡ଼ା ହେଉଛି।
ତ କ'ଣ କଲେ ସମାଧାନ ହେଇପାରିବ ଭାବୁଛନ୍ତି? କେତେ କ'ଣ ଜୀବନ ଗଲାନି ରାସ୍ତାରେ?
ଏଇ ରାସ୍ତାରେ ତ 4-5 ଜଣ ମଲେଣି। ଆକ୍ସିଡେଣ୍ଟ ବହୁତ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ଦିନ ବୋଲେ ଚଳେ ଏଇ ରାସ୍ତାରେ ଆକ୍ସିଡେଣ୍ଟ ମଧ୍ୟ। ତେଣୁକରି ସରକାରକୁ ଟିକେ ବିନତି କରୁଛୁ, ଶଙ୍ଖ ସାଇଡ଼୍ ୱାଲ୍ ଦେବେ ଏବଂ ରାସ୍ତାଟିକୁ ଟିକେ ଚଉଡ଼ା କଲେ ଟିକେ ଭଲ ବୋଲି ଭାବୁଥିଲୁ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।